ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହୋଇଥାଏ। କାଗଜ କଲମରେ ତାହା ପୂର୍ଣ୍ଣଚ୍ଛେଦ। ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ବି ପହଞ୍ଚି ପାରୁନାହିଁ ସରକାରୀ ସହାୟତା। ଯୋଜନା କିପରି କାର୍ଯ୍ୟକାରୀ କରୁଛନ୍ତି ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷ, ତାହା ଆପଣ ଦେଖିଲେ ହୃଦୟଙ୍ଗମ କରିପାରୁଥିବେ। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ କିପରି ଗରିବଙ୍କ ପାଖରେ ପହଞ୍ଚୁଛି, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମର ଭୁଟା ମାଝୀଙ୍କର କଥା। ଏବେ ବି ତାଙ୍କ ପରିବାର ଦୟନୀୟ ଅବସ୍ଥାରେ ସରକାରୀ ସହାୟତାରୁ ବଞ୍ଚିତ। ନା ଅଛି ରାସନ କାର୍ଡ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଘର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ 9ଟି ପିଲା। ଚାଷ ଉପରେ ନିର୍ଭରଶୀଳ ଉକ୍ତ ପରିବାର ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ। ତେଣୁ ତୁରନ୍ତ ଉକ୍ତ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।